ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି ସାଙ୍ଗମାନେ, ଗୋଟା କଲରା ଭଜା, ପୁର ଦିଆ ହେଇକି ଭଜା ହେବ। ଏପଟେ କେମିତି ଆମର ଗୋଟା କଲରା ଭଜା ପୁର ଦେଇକି ଭାଜନ୍ତି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ମୁଁ 5-6ଟା କଲରା ନେଇଛି। କଲରାକୁ ଆମେ କ'ଣ କରିବା ନା, ଚାରି ଫାଳ କରିକି କାଟିବା। ପୁରା ଲାଷ୍ଟ ଯାଏ କାଟିବେନି, ଅଧା ଯାଏ, କଲରାର ଅଧା ଯାଏ ଚାରି ଫାଳ କରିକି କାଟିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କଲରା ଏମିତି ଭାଜିଲେ ନା ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ସତ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ମୁଁ କରୁଛି। ଏଇଠି ଦେଖନ୍ତୁ, ମୁଁ ଫାଳ କରିଦେଲି। ତାପରେ ପ୍ରଥମେ ଏଠି ପାଣି ବସେଇଲି। ପାଣି ବସେଇକି ସବୁତକ କଲରା ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ପକାଇକି ତାକୁ 10 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ସେ ଭଲ ଭାବରେ ସିଝିଯିବ ସାଙ୍ଗମାନେ। ଏତେ ବଢ଼ିଆ ଟେଷ୍ଟ ଲାଗେ, ଆହ କହିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଟାଇମ୍ ଲାଗେ ଟିକେ ଭାଜିବା ପାଇଁ ତାକୁ, ନହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଆଉ ଟିକେ ସିଝିବ। ଦରଦର ସିଝା ହେଇଛି। ଆଉ 5-10 ମିନିଟ୍ ସିଝେଇ ଦେବି। ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଥରେ କରିକି ଖାଇଲେ ଇଚ୍ଛା ହେବ ବାରମ୍ବାର କରିବି ବୋଲି। ଏଇଠି ଦେଖନ୍ତୁ, ଭଲ ଭାବରେ ସିଝିଗଲା। ଆଉ ଯେଉଁ ଚାରି ଫାଳ କରିଥିଲି, ଏମିତି ସିଝିବ। ବେଶୀ ସିଝେଇବେନି, ବେଶୀ ସିଝେଇଗଲେ ତାକୁ ଭାଜିବା ପାଇଁ କଷ୍ଟ ହେବ। ଠିକ୍ ମିଡ଼ିୟମ୍ ସିଝେଇବେ। ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଜି ବାହାର କରିଦେଲି। ଆଉ ଏଇଠି ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ମୁଁ ବାଟିକି ରଖିଛି, ତାକୁ ଆମେ ଟିକେ ଭାଜିଦେବା। ତେଲ ବସେଇ, କଢ଼େଇ ବସେଇଲି। କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇଲି। ତାପରେ ସୋରିଷ ବଟାକୁ ପକାଇଲି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ସୋରିଷରେ, କାରଣ କଲରାରେ ପଡ଼ିଛି, ସେଥିପାଇଁ ସୋରିଷରେ ଯେତିକି ଦରକାର ସେତିକି ପକାଇବେ। ଲଙ୍କା ଗୁଣ୍ଡ ଯିଏ ଯଦି ଖାଉଥିବେ ଲଙ୍କା ପକାଇବେ। ମୁଁ ତ କଞ୍ଚା ଲଙ୍କା ପକାଇକି ସୋରିଷଟାକୁ ବାଟିଛି। ହାଫ୍ ଚାମଚ ଟିକେ ପକାଇଛି ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଟିକେ କଷିଦେବା 5 ମିନିଟ୍। 5 ମିନିଟ୍ କଷି ଦେଇକି ସାଙ୍ଗମାନେ, ସିଝା ଆଳୁ ଯଦି ଥିବ, 2 3ଟା ସିଝା ଆଳୁ ଚକଟିଲା ପରି କରିକି ପକାଇବେ। ଏଇଠି ଦେଖନ୍ତୁ, ଖାଲି ସୋରିଷରେ ବି କରିଲେ ହେବ, ଲେକିନ୍ ଖାଲି ସୋରିଷରେ କରିଲେ ଏତେ ସୋରିଷ ବାଟି ପଡ଼ିବ। ସେଥିରେ କ'ଣ କରିବା, ଆମେ ଟିକେ ଆଳୁ ପକାଇଦେବା। ସିଝା ଆଳୁ 2 3ଟା ପକାଇଦେବା। ଯଦି ଅଧିକ ନେଉଥିବେ ଆପଣ, ଅଧିକ କଲରା କରିବେ, ତାହେଲେ ଅଧିକା ସୋରିଷ ପକାଇବେ। ଯେତିକି ଦରକାର ସେ ଅନୁସାରେ ପକାଇବେ। ମୁଁ ଏଠି 4 5ଟା ନେଇଥିଲି କଲରା, ସେ ଅନୁସାରେ ମୁଁ 3 ଚାମଚ ସୋରିଷ ନେଇଥିଲି। ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତାଟା ହେଇଗଲା, ସୋରିଷ ଆଳୁ ଭର୍ତ୍ତାଟା। ଏବେ ମଞ୍ଜି ବାହାର କରିଦେଇଛି। ମଞ୍ଜି ବାହାର କରିଦେଇକି ଏମିତି ଭିତରେ ପୁରଟାକୁ ଦେଇଦେବା। ପୁରଟାକୁ ଦେଇ ଦେଇକି ଚାରିଆଡ଼ୁ ଏମିତି ବନ୍ଦ କରିଦେବା ଆଉ ତାକୁ ଟିକେ ମାନେ ସାଇଜ୍ ହେବା ପାଇଁ ଏମିତି କରିଦେବା ହାତରେ। ଏଇଠି ଦେଖନ୍ତୁ, ସେ ରହିଗଲା, ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏମିତି ସବୁତକ ପୁର ପୂରେଇଦେବା। ସବୁତକ ପୁର ଦେଇକି ସବୁତକ ଏମିତି କରିଦେଇକି ଆମେ ତାକୁ ତେଲରେ ଭାଜିବା। ଏଇଟା ଟିକେ ଡେରି ଲାଗେ ସାଙ୍ଗମାନେ, ସବୁ ଜିନିଷ କରିଲା ବେଳକୁ ଯେମିତି ହେଲେ ବି ଅଧା ଘଣ୍ଟା ଲାଗିଯିବ। ଏଇଠି ଦେଖନ୍ତୁ, ମୁଁ ତାୱା ବସେଇଲି। ତାୱା ବସେଇକି ତେଲ ପକେଇଛି। ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ ପକେଇବେ। ପକେଇକି ଯେଉଁ କଲରାଟା ଆମେ ରଖିଛୁ, ତାକୁ ଗୋଟେ ଗୋଟେ ଏମିତି ପକେଇ ରଖିଦେବେ। ତାକୁ ସିମ୍ରେ ଭାଜିବେ, ବେଶୀ ହାଇ କରିବେନି। ହାଇ କରିଲେ ସେ କଳା ପଡ଼ିଯିବ। ତେଲ ଟିକେ ଭଲ କରିଦେବେ ଆଉ ତାକୁ ଓଲଟେଇ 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 ଏମିତି ଭାଜିବେ। ଏଇଠି ଦେଖନ୍ତୁ, ହେଇଗଲା ଭାଜି, ପୁରା ନାଲି ନାଲି ହେଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଗରମ ଗରମ ନା ପଖାଳରେ ଖାଇବା ପାଇଁ ଓଃ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଟିକେ ରାଗ ରାଗ ହେଇଛି ଲଙ୍କା ପଡ଼ିକି, ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ହେଇଗଲା ଆମର କଲରା ଭଜା। ତ ଭାଜିବା ପାଇଁ ଟିକେ ସମୟ ଲାଗେ, ତେଲ ଟିକେ ଟିକେ ଦେଇ ଦେଇ ବୁଲେଇ ବୁଲେଇକି ଭାଜିବେ। ହେଇଗଲା ସାଙ୍ଗମାନେ ଆମର କଲରା ଭଜା, ଦେଖିପାରୁଥିବେ। ଭଲ ଲାଗିଲେ ନିଶ୍ଚୟ ଥରେ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଏଇଠି ବହୁତ ବଢ଼ିଆ ଟେଷ୍ଟ ଲାଗେ, ସତ କହୁଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ।